ବିଜେଡି ଦଳ ଦୀର୍ଘ 21 ବର୍ଷ ଧରି ନିଜ ଆଧିପତ୍ୟ ଜାହିର ରଖିଥିବା ବେଳେ ରାଜନୈତିକ ଇତିହାସରେ କୋରାପୁଟ ଜିଲ୍ଲାର କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ହିଁ ଏହି ବର୍ଷ ଶାସନ କରୁଛନ୍ତି। ହେଲେ ଏବେ ଧୀରେ ଧୀରେ ବିଜେଡି ସୁଦୃଢ଼ ହେବାରେ ଲାଗିଛି। ଏନେଇ ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ସାପ୍ତାହିକ ହାଟପଦାଠାରେ ବିଜେଡି ପକ୍ଷରୁ ଏକ ବିଶାଳ ସଭା ସହିତ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଭିନ୍ନ ଦଳ ଛାଡ଼ି ମିଶ୍ରଣ ପର୍ବ ଅବସରରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କଟକ ସଦର ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ମାନ୍ୟବର କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଣ୍ଡା, କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ, ରିତୁ ଜେନା, କୁନୁ ମହାପାତ୍ର, ଗୁପ୍ତପ୍ରସାଦ ବେହେରାଙ୍କ ସହିତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଏବଂ ନେତୃମଣ୍ଡଳୀ ଯୋଗଦାନ ଦେଇଥିଲେ। ଏହି ସମାବେଶରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ପୂର୍ବତନ କଂଗ୍ରେସର ବରିଷ୍ଠ କର୍ମୀ ବିଭୁପ୍ରସାଦ ପଣ୍ଡା ଏବଂ ଭବାନୀ ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଅନ୍ୟ ଅନ୍ୟ ଦଳର କର୍ମୀଙ୍କୁ ବିଜୁ ଜନତା ଦଳରେ ମିଶାଇଥିଲେ। ଏଥିସହିତ ମହୁଲି ପଞ୍ଚାୟତରେ ଗଢ଼ି ଉଠିଥିବା ଗରିବର ସାଥୀ ଗ୍ରୁପର ସଭାପତି ଶ୍ରୀ କେଦାର ଗୌରୀ ଦାସଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। ଏହା ବ୍ୟତୀତ ବ୍ଲକର ବିଭିନ୍ନ ସ୍ଥାନରୁ ଅନ୍ୟାନ୍ୟ ଦଳରୁ ପ୍ରାୟ 1000 ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗଦାନ ଦେଇଥିଲେ। ବିଭୁପ୍ରସାଦ ପଣ୍ଡା, ଭବାନୀ ପ୍ରସାଦ ପଣ୍ଡା, କେଦାର ଗୌରୀ ଦାସଙ୍କୁ ଏହି ସମାବେଶରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈପାରିଗୁଡ଼ାରୁ ବନତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।